ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ପାସ୍ତା ବନେଇ ଯାଉଛି, ଭେଜ୍ ପାସ୍ତା। ମୁଁ 250 ପାସ୍ତା ନେଇଥିଲି ମାର୍କେଟରୁ। ଏବେ ମୁଁ ଏକୁ ବଏଲ୍ କରିବି। ପ୍ରଥମ ଗ୍ୟାସ୍ ଅନ୍ କରିଦେଇକିନା କଢ଼େଇ ବସେଇଥିଲି, ପାଣି ବସେଇଥିଲି। ପାଣି ଆମର ଫୁଟି ଆସିଲାଣି। ଏବେ ପାସ୍ତାକୁ ତାକୁ ପକାଇ ନେଉଛି ତା ଦେହରେ। ପାସ୍ତାକୁ ବେଶୀ ବଏଲ୍ କରିବା ନାହିଁ, 5-10 ମିନିଟ୍। ଏସବୁ ପକାଇ ନେଇଛି। ଏବେ ମୁଁ ଏଥିରେ ସାମାନ୍ୟ ଅଳ୍ପ ଲୁଣ ଦେଇଦେଉଛି ଆଉ ତେଲ। ଏବେ ମୁଁ ଏଥିରେ ତେଲ ଦେଇଦେଉଛି ଆଉ ହେଲା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଗୋଳେଇଦେବା। 5-10 ମିନିଟ୍ ହେଇଗଲାଣି, ଚେକ୍ କରିନେବା ପାସ୍ତା ହେଲା କି ନାହିଁ। ମୁଁ ଗୋଟେ ପାସ୍ତା ନେଇ ଚେକ୍ କରିନେଉଛି। ପାସ୍ତା ହେଇଯାଇଛି। 5-10 ମିନିଟ୍ ହେଇଗଲାଣି, ତାକୁ ଚେକ୍ କରିନେବା ପାସ୍ତା ହେଲା କି ନାହିଁ। ଏବେ ପାସ୍ତା ହେଇଗଲାଣି। ଗୋଟେ ଛାଙ୍କରେ ଛାଙ୍କିଣି ସେଥିରେ ପାସ୍ତା ପକାଇ ନେଇଛି ପାଣି ନିଗାଡ଼ିବା ପାଇଁ। ଏବେ ଚାଲନ୍ତୁ ଆମେ ପାସ୍ତା ବନେଇ ଷ୍ଟାର୍ଟ କରିବା। ପ୍ରଥମରୁ ମୁଁ ଗ୍ୟାସ୍ ଅନ୍ କରିନେଇଛି ଆଉ କଢ଼େଇ ବି ବସେଇ ନେଇଛି ଫେର ଭଲସେ ଧୋଇ ଦେଇକିନା। ଏବେ ସେଠି ତେଲ ଦେଇଦେଉଛି। ତେଲ ଆମର ଗରମ ହେଇଗଲା ପରେ ଆମେ ପିଆଜ ଦେବା। ଏବେ ମୁଁ ଏଥିରେ ପିଆଜ ପକାଇ ନେଉଛି। ପିଆଜ କଲର୍ ଚେଞ୍ଜ ହେଲା ପରେ ଆମେ ଏଥିରେ ଭେଜିଟେବଲ୍ ପକାଇବା। ଏବେ ମୁଁ ଏଥିରେ ଟମାଟୋ ପକାଇ ନେଉଛି। ଏବେ ଆମ ଟମାଟୋ ହେଇ ଆସିଲାଣି। ଏବେ ମୁଁ ସବୁ ଭେଜିଟେବୁଲ୍ କାଟି ରଖିଥିଲି, ବିନ୍ ଆଉ ହେଲା କ୍ୟାରଟ୍, ପଟାଟୋ ଆଉ ଟମାଟୋ ସବୁ କାଟି ନେଇଛି। ଏଥିରେ ପକାଇ ନେଉଛି ଗାଜର ଆଉ କୋବି। ଏବେ ଆମ ଟମାଟୋ ବି ହେଇ ଆସିଲାଣି। ଏବେ ଆମେ ଏଥିରେ ଭେଜିଟେବୁଲ୍ ପକାଇ ନେବା, ଯେଉଁ କାଟି ରଖିଥିଲି ଛୋଟ ଛୋଟ କରି। ମୁଁ ସବୁ ଭେଜିଟେବୁଲ୍ ଛୋଟ ଛୋଟ କାଟି ନେଇଛି, ଭଲସେ ୱାଶ୍ କରି ନେଇଛି। ସେଥିରେ ଗାଜର ଆଉ ବିନ୍, ଆଳୁ ଆଉ କୋବି ସବୁ ପକାଇ ନେଇଛି, ଛୋଟ ଛୋଟ କାଟି ନେଇଛି। ଏବେ ମୁଁ ଏଥିରେ ପକାଇ ନେଉଛି। ଏକୁ ଆମେ ହଳଦୀ ଆଉ ଲୁଣ ଦେଇକି ଫ୍ରାଏ କରିବା। ମୁଁ ଏଥିରେ ହଳଦୀ ପକାଇ ନେଉଛି। ଏବେ ଆମର ସବୁ ଭେଜିଟେବୁଲ୍ ଗୋଟେ ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି, କାରଣ ଭେଜିଟେବୁଲ୍ ସିଝିବା ପାଇଁ ମୁଁ ଅଳ୍ପ ପାଣି ଦେଉଛି। ଏବେ ମୁଁ ଏକୁ ଘୋଡ଼େଇ ଦେବି। ଭେଜିଟେବୁଲ୍ ସିଝି ଆସିଲେ ଆମେ ଏଥିରେ ପାସ୍ତା ପକାଇବା। ଘୋଡ଼େଇ ଦେଉଛି, ଗ୍ୟାସ୍ ମିଡ଼ିୟମ୍ ରଖି ନେଉଛି। ଏଥିରେ ଆମେ ଚେକ୍ କରିନେବା ଆମ ଭେଜିଟେବୁଲ୍ ସିଝିଲା କି ନାହିଁ। ଭେଜିଟେବୁଲ୍ ସିଝି ଆସିଲାଣି। ଏବେ ମୁଁ ଏଥିରେ ପାସ୍ତା ମସଲା ପକାଇ ଦେଉଛି। ପାସ୍ତା ମସଲା ଭଲସେ ମିଶାଇଦେବା। ଏବେ ମୁଁ ଏଥିରେ ପାସ୍ତା ପକାଇ ନେଉଛି। ଖେଳେଇ ଖେଳେଇ ଆମେ ଅଲଗା ଅଲଗା କରିନେବା ପାସ୍ତାକୁ, ଲାଗିଯାଇଛି ସେଥିପାଇଁ। ଏବେ ଆମେ ଗ୍ୟାସ୍କୁ ହାଇ କରିନେବା।
ମୁଁ ୟା ପରେ ଆଉ ଟିକେ ପାସ୍ତା ପକାଇ ନେଉଛି ମସଲା। ମୁଁ ୟା ପରେ 2 ଚାମଚ ଖଣ୍ଡେ ଟମାଟୋ ସସ୍ ପକାଇ ନେଉଛି। ଏବେ ପାସ୍ତା ହେଇଗଲା ପୁରା ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ପାସ୍ତା ପୁରା ରେଡ଼ି। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରି, ସେୟାର କରି, କମେଣ୍ଟ କରି, ସବସ୍କ୍ରାଇବ୍ ଭୁଲିବେନି। ରହିଲି, ନମସ୍କାର।